ଏବଂ ଆପଣ ପରିଚୟ କୁହନ୍ତୁ।
ମୁଁ ତ୍ରିଲୋଚନ ପଣ୍ଡା, ବନ୍ତ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ଜନସାଧାରଣ।
ଏଠି ଆପଣ ଆଜି ବସିବାର କାରଣଟା?
ଆଜି ଆମେ ଏକଜୁଟ ହେଇଛୁ ପ୍ରାୟ ତିନୋଟି ପଞ୍ଚାୟତ, ପାଖାପାଖି ପଞ୍ଚାୟତର ଟିଲୋପ, ବନ୍ତ, ପ୍ରଧାନପଡ଼ା ଏବଂ ରାମଚନ୍ଦ୍ରପୁର। ଏଠୁ ଆମେ ଏକଜୁଟ ହେଇଛୁ ଯେ ବନ୍ତ ପ୍ରତି ଅଣଦେଖା ସରକାର କରିଛନ୍ତି। ବନ୍ତକୁ ଏନ୍.ଏ.ସି. ମାନ୍ୟତା ଦେଇନାହାନ୍ତି। ପାଖାପାଖିରେ ବହୁ 34ଟା ଏନ୍.ଏ.ସି., ଯେଉଁଠି ଅନେକ ଏନ୍.ଏ.ସି. ଯୋଗ୍ୟତା ନାହିଁ, ତାକୁ କରାହେଇଛି। ଆମକୁ ଅତ୍ୟନ୍ତ ଅବହେଳିତ ଭାବରେ ରଖାଯାଇଛି। ଆମେ ସମସ୍ତ ଜନସାଧାରଣ ଆଜି ଶହ ଶହ ସଂଖ୍ୟାରେ ଏଠି ବସିଛୁ ଜଳସେଚନ ଡାକବଙ୍ଗଳାରେ। ଆମେ ସରକାରଙ୍କୁ ଜଣାଇବୁ ଯେ ବନ୍ତକୁ ନ୍ୟାଯ୍ୟୋଚିତ ଭାବରେ ବନ୍ତକୁ ଏନ୍.ଏ.ସି. ଡିକ୍ଲେୟାର କରାଯାଉ ଏବଂ ଏହା ଆମର ନ୍ୟାଯ୍ୟ ଦାବି। ଏ ଅଞ୍ଚଳରେ ଉନ୍ନତି ପାଇଁ ବ୍ଲକ ଅଛି, ତହସିଲ ଅଛି, ବ୍ଲକ ହେଡ଼କ୍ୱାର୍ଟର, ତହସିଲ ହେଡ଼କ୍ୱାର୍ଟର ଧାମନଗର ଏବଂ ଚାନ୍ଦବାଲି ଭଳି ବନ୍ତ ବହୁତ ଆଗରେ। ତେଣୁ ଏକୁ ଏନ୍.ଏ.ସି.ର ମାନ୍ୟତା ଦେଲେ ସରକାର ମଧ୍ୟ ରାଜସ୍ୱ ପାଇବେ, ବନ୍ତ ଅଞ୍ଚଳର ବହୁତ ଉନ୍ନତି ସାଧିତ ହେବ। ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ଜଣାଉଛୁ, ଯଦି ସରକାର ଏକୁ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ଜୋରଦାର ଧରିବ ଏବଂ ଏହା ଦାନା ବାନ୍ଧୁଛି। ଆମ ଆପଣଙ୍କ ଜରିଆରେ ପୁଣି ଥରେ କହିଦେଉଛୁ ଯେ ତୁରନ୍ତ ସରକାର ଏହା ପ୍ରତି ସହାନୁଭୂତିର ସହିତ ବିଚାର କରନ୍ତୁ, ବନ୍ତକୁ ଏନ୍.ଏ.ସି. କରନ୍ତୁ।
ଆଜିକାର ଏ ଯେଉଁ
ଆମର ଲକି ମାଷ୍ଟର ସ୍ୱାଇଁ କରିଥିଲେ, ଆମେ ସମସ୍ତେ ସହଯୋଗ କରିଛୁ ଏବଂ ଲକି ମାଷ୍ଟର ସ୍ୱାଇଁଙ୍କ ଆବାହକତ୍ୱରେ ଆଜି ଶତାଧିକ ଲୋକ ଆମର ଏକଜୁଟ ହେଇଛନ୍ତି ବିଭିନ୍ନ ପଞ୍ଚାୟତ।
ଧନ୍ୟବାଦ।